Good news, good news, good news! School reopen ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। ତୁମମାନଙ୍କର ଜୁନ୍ 19 ତାରିଖରେ, ଠିକ୍ ଅଛି, ଜୁନ୍ 19 ତାରିଖରେ ଯେଉଁ ଓପେନିଂ ନେଇ ଯେଉଁ ଅପଡ଼େଟ୍ ଆସିଥିଲା, ସେ ନେଇ ଏକ ବହୁତ ବଡ଼ ରି ଅପଡ଼େଟ୍ ଆସିଯାଇଛି। ସ୍କୁଲ ରିଓପେନ୍ ହେବ ଜୁନ୍ 21 ତାରିଖରେ। କ'ଣ ପ୍ରକୃତରେ କଥାଟି ସତ କି? ତ ଚାଲନ୍ତୁ ଏ ନେଇ ଡିସ୍କସ୍ କରିବା। ଚିଠିଟି ଆସିଛି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ଚିଠି କରିଛନ୍ତି ଏହି ସମସ୍ତ ଅଫିସରମାନଙ୍କୁ। ସବଜେକ୍ଟ ରହିଛି "Reopening of school under School and Mass Education Department in the state after summer vacation 2023"। ତ ସମର ଭେକେସନ୍ 2023 ପରେ କେବେ ଖୋଲିବ ସ୍କୁଲ? ଏଠି କ୍ଲିଅରଲି ମେନସନ୍ କରାଗଲା, 21/6/2023ରେ ସ୍କୁଲ ରିଓପେନ୍ କରାଯିବ। ତା ସହିତ ଏଠି ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ମଧ୍ୟ ଅପଡ଼େଟ୍ ଦିଆଗଲା, ଜୁନ୍ 21ରୁ ଖୋଲିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ। ତଥାପି ବର୍ତ୍ତମାନ ଯେଉଁ ରେଟ୍ରେ ଖରା ଚାଲିଛି, ଯଦି ସେଇ ରେଟ୍ରେ ଖରା ଚାଲିବ, ହୁଏତ ମୋତେ ଲାଗୁନି ଜୁନ୍ 21ରେ ଖୋଲିଲା ଭଳିଆ। ଠିକ୍ ଅଛି, ତ ପାଖାପାଖି ସମ୍ଭାବନା ଅଛି ଜୁନ୍ ମାସ ପୁରା ଲାଷ୍ଟ, ମିନ୍ସ 28 29 ତାରିଖ ଆଡ଼ୁ ଖୋଲିପାରେ, ଯଦି ଏ ପ୍ରକାର ଖରା ରହିବ ବେଲେ। ଠିକ୍ ଅଛି, ତ ଏହା ଥିଲା କିଛି ଅପଡ଼େଟ୍। ଆଶା କରୁଛି ନିଶ୍ଚିତ ରୂପେ ସମସ୍ତେ ବୁଝିପାରିଥିବେ ଆଉ ତାକୁ ନେଇ ନିଶ୍ଚିତ ରୂପେ ସତର୍କ ହୋଇପାରିଥିବେ। ହଁ, ଆଉ ଗୋଟେ କଥା, ନିଶ୍ଚିତ ରୂପେ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ଅଛି, ତେବେ ନିହାତି ରୂପେ ଘରୁ ବାହାରିବେ ଛତା ଧରିକି, କେପ୍ ପିନ୍ଧିକି, ପାଣି ବୋତଲ ଧରିକି। ଆଉ ଯଦି ବାହାରକୁ ଯିବେ, ନିଶ୍ଚିତ ରୂପେ ଲସି ପିଇବା ବଦଳରେ ଆଖୁ ପଣା ପିଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଲସିରେ ବହୁତ ସାରା ଏମିତି କିଛି କେମିକାଲ ଅଛି ଯାହାକି ଦେହକୁ ହାର୍ମ ପହଞ୍ଚାଇଥାଏ। କିନ୍ତୁ ଆଖୁ ପଣାରେ ନେଚୁରାଲ୍ ସୁଗର ଥାଏ, ନେଚୁରାଲ୍ ଏନର୍ଜି ଥାଏ। ତ ନିଶ୍ଚିତ ରୂପେ ତାକୁ ପିଇବା ପାଇଁ ସମସ୍ତେ ଚେଷ୍ଟା କରିବେ। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.